ଆଉ କିଛି ଆପଣ କହିପାରିବେ ଏମିତି?
ଆଉ ଜିନିଷ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଦେଖିବେ, ସାଧାରଣ ଲୋକ ଆମ କଣ କରୁଛନ୍ତି, ଯେତେବେଳେ ସାର୍ଟ ପିନ୍ଧୁଛନ୍ତି, ସାର୍ଟର ବଟମ କଣ କରୁଛନ୍ତି, ସେମାନେ ଉପରୁ ତଳକୁ ଦଉଛନ୍ତି।
ହଁ, ନିହାତି, ଆମେ ଏମିତି ପିନ୍ଧିଲା ପରେ ଦଉଛୁ, ହଁ।
ଏମିତି ପିନ୍ଧିଲେ ଏମିତି ଦଉଛନ୍ତି। ତା ଦେହରେ କଣ ହଉଛି, ଆପଣ ବଟମ ଟା ତଳୁ ଉପରକୁ ଦବା ଷ୍ଟାର୍ଟ କରନ୍ତୁ।
ଆଚ୍ଛା, ତ କି ହଁ, ଯେମିତି ତିଲକ ଲଗାନ୍ତି ଉପରକୁ ତଳୁ ଉପରକୁ ତ।
ସେଇଟା ତା ମାନେ କଣ? ତା ମାନେ ଆପଣ ପଜିଟିଭ ଭାଇବ୍ରେସନ କ୍ରିଏଟ କରୁଛନ୍ତି ବଡିରେ।
କରୁଛନ୍ତି
ଆପଣଙ୍କ ସେଇଟା କଲା ପରେ ଆପଣ କିଛି ଛୋଟ ଚେଞ୍ଜେସ୍ ହବନି, ବହୁତ ବଡ ଚେଞ୍ଜେସ୍ ହବ। କଣ ହବ ନା ଆପଣଙ୍କ ସବକନସିୟସ ମାଇଣ୍ଡରେ ପଜିଟିଭ ଭାଇବ୍ରେସନ କ୍ରିଏଟ ହବ। ତାପରେ ଆପଣ ଦେଖିବେ କଣ ଆପଣ ଲାଇଫରେ ଚେଞ୍ଜେସ୍ ଆସୁଛି। ଆପଣ ଯଦି ସକାଳୁ ଘରୁ ବାହାରୁଛନ୍ତି, ଆପଣ ଅଫିସ କି ଯାଉଛନ୍ତି କି ଯେକୌଣସି ବିଜନେସ କାମରେ ଯାଉଛନ୍ତି, ଯେତେବେଳେ ଆପଣ ଭେହିକିଲ କି ହଉ, କାର ହଉ, ଆପଣ ବାହାର କରୁଛନ୍ତି, ଦେଖନ୍ତୁ କାରଟା ଫ୍ରଣ୍ଟକୁ ବାହାର କରିବେ।
ଆଚ୍ଛା, ମାନେ ସପୋଜ ଆମେ ଯାହା ବି ଥିଲେ ଆମେ ଆଗେ ଗାଡି ଟିକେ ଆଗକୁ ବଢେଇକି
ନାଇଁ, ସେମିତି ନୁହଁ। ଆପଣ ଚେଷ୍ଟା କରନ୍ତୁ ରାତିରେ ଗାଡିଟା କେମିତି ବ୍ୟାକ୍ କରିକି ବୁଲେଇକି ରଖିବେ, ଯେମିତି ଫ୍ରଣ୍ଟରୁ ଗାଡି ବାହାରିବ। ଫ୍ରଣ୍ଟରୁ ଗାଡି ବାହାରିଲେ କଣ, ଆପଣ ସକାଳୁ ହିଁ ନିଜ କାମଟାକୁ ପଜିଟିଭରେ ଷ୍ଟାର୍ଟ କରୁଛନ୍ତି। ଯଦି ଆମେ ରିଭର୍ସ ଗିୟର ମାରୁଛେ, କଣ ହଉଛି, ଆମେ ନିଜେ ହିଁ ଆମ କାମଟାକୁ ସେଦିନ ମାନେ ନେଗେଟିଭରେ ଷ୍ଟାର୍ଟ ବେସିକ ଜିନିଷ ଆମ ଲାଇଫରେ।
ନେଗେଟିଭ ରେ କନଭର୍ଟ କରୁଛନ୍ତି। ବେସିକ ଜିନିଷ ଏଇଟା ବି ଗୋଟେ ବହୁତ ଜାଣିବା କଥା କି ଆମେ ନର୍ମାଲି କଣ କରୁ, ଗାଡି ଥିଲେ ଆମେ ବ୍ୟାକ୍ କରିକି ପଛକୁ ନେଇଯାଉ ଖାଲି ଥିଲେ। ତ ସାରଙ୍କ କହିବା କଥା କି ଗାଡି ଆମେ ଆଗକୁ ଏମିତି ରଖିବା, ପୋଜିସନରେ ରଖିବା ଗାଡିକୁ, ଯେମିତି ଆମେ ଥରକରେ ଗାଡି ଷ୍ଟାର୍ଟ କରିକି ଆଗକୁ ହିଁ ପଳେଇ ଯିବା। ତ ଏଇଟା ଗୋଟେ ବହୁତ ହି ଭଲ ଭାଇବ୍ରେସନ କ୍ରିଏଟ କରିବ ଆମର ଯୋଉ ବି କାମରେ ଆମେ ଯାଉଛୁ, ତ ସେଇ କାମଟା ସଫଳ ହବ।
ଆପଣ ମ୍ୟାଡାମ କରନ୍ତୁ, ଲୋକ କରନ୍ତୁ, ଦେଖିବେ ଭାଇବ୍ରେସନ କେମିତି ହବ।
ନିହାତି।
6 ମାସରେ ମ୍ୟାଡାମ ଚେଞ୍ଜେସ୍ ଆପଣ ଫିଲ୍ କରିପାରିବେ, ଗ୍ୟାରେଣ୍ଟେଡ।
ଓକେ।